ଅନୁଗୁଲ ତାଲଚେର ଅଞ୍ଚଳରେ ବାୟୁ ପ୍ରଦୂଷଣ ବଢ଼ୁଥିବାନୁ ଚିନ୍ତା ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ୍। ପ୍ରଦୂଷଣ ସମସ୍ୟାର ସମାଧାନ ଲାଗି କେନ୍ଦ୍ର ପରିବେଶ ମନ୍ତ୍ରୀ, କୋଇଲା ମନ୍ତ୍ରୀଙ୍କ ସାଙ୍ଗେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପୃଥକ ହିସାବେ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ ଧର୍ମେନ୍ଦ୍ର। ଅନୁଗୁଲନେ ବାୟୁ ଗୁଣବତ୍ତା ସୂଚକାଙ୍କ AQI ଗମ୍ଭୀର ସ୍ଥିତିନେ ରହିବାର ଚିନ୍ତାଜନକ। ତାଲଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ତାଲିକାନେ ଜାଗା ପାଇବାର ଭିଲ୍ ଚିନ୍ତାଜନକ। ଏ ସମସ୍ୟାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇଛନ୍ ଧର୍ମେନ୍ଦ୍ର ପ୍ରଧାନ୍। ଖାସ କରି ଶିଳ୍ପାଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀକେ କଡ଼ାକଡ଼ି ହିସାବେ ଲାଗୁ କରବାର ସାଙ୍ଗେ ରିଅଲ ଟାଇମ୍ ମନିଟରିଂ ବ୍ୟବସ୍ଥାକେ ମଜବୁତ କରବାରକେ ଦେଇଛନ୍ ପରାମର୍ଶ। କୋଇଲା ପରିବହନ କ୍ଷେତ୍ରନେ ମେକାନାଇଜ୍ଡ କୋଲ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ପ୍ରକ୍ରିୟା ଆନବାରକେ କହିଛନ୍। ଶିଳ୍ପାଞ୍ଚଳ ଆର୍ ଖଣି କରିଡର ଚାରିଆଡ଼େ କେତନେ କେତେ ଗଛ ଲଗାବାର ମାଧ୍ୟମନେ ଗ୍ରୀନ୍ ବଫର ସୃଷ୍ଟି, ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଟାର୍ଗେଟ ଧାର୍ଯ୍ୟ ଯୋଜନାଗୁଡ଼ିକର ସମ୍ପ୍ରସାରଣ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ ଆର୍ ଭିନ୍ନ ଭିନ୍ନ ଶିଳ୍ପ ସଂସ୍ଥା ଭିତରେ ସମନ୍ୱୟ ରକ୍ଷା କରି ସ୍ଥାୟୀ ସମାଧାନ ବାହାର କରବାର ଦରକାର ବୋଲିକରି ମତ ରଖିଛନ୍ କେନ୍ଦ୍ରମନ୍ତ୍ରୀ।